ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ, ଆମ ଗୌରବକୁ ବହନ କରିଥାଏ। ଆଜି ହେଉଛି 29 ସେପ୍ଟେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ଜାତୀୟ କଫି ଦିବସ। ଭାରତରେ ଚା ପରେ କଫି ହିଁ ଲୋକପ୍ରିୟ ମୃଦୁପାନୀୟ ଅଟେ। ଧୀରେ ଧୀରେ କଫି ଯୁବବର୍ଗଙ୍କ ପ୍ରଥମ ପସନ୍ଦ ହେବାକୁ ଲାଗିଛି। କଫିରେ ଥିବା କ୍ୟାଫିନ୍ ଶରୀରକୁ ସତେଜତା ଦେବା ସହିତ ନିଦରୁ ଦୂରେଇ ରଖିଥାଏ। ଏକ ରିପୋର୍ଟ ଅନୁଯାୟୀ 2026 ମସିହା ବେଳକୁ ଭାରତ ୟୁଏସ୍, ଚାଇନା ଓ ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ୍ତମ କଫି ଗ୍ରାହକ ଭାବେ ସ୍ଥାନିତ ହେବ। ତେବେ ମାତ୍ରାଧିକ କଫି ମଧ୍ୟ ଶରୀର ପାଇଁ ହାନିକାରକ ହୋଇଥାଏ। ସମୟ ସମୟ ଏହା ନିଦରେ ବ୍ୟାଘାତ ସୃଷ୍ଟି କରିଥାଏ। ତେଣୁ ମାତ୍ରାରେ କଫି ସେବନ ସବୁବେଳେ ଆବଶ୍ୟକ। ବ୍ରିଜେଶ ମିଶ୍ର ଥିଲେ ଭାରତର ପ୍ରଥମ ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମୁଖ୍ୟ ସଚିବ। ସେ 29 ସେପ୍ଟେମ୍ବର 1928 ମସିହାରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦ୍ୱାରକା ପ୍ରସାଦ ମିଶ୍ରଙ୍କର ପୁତ୍ର ଥିଲେ। ତାଙ୍କ ପିତା ଇନ୍ଦିରା ଗାନ୍ଧୀଙ୍କର ଅତି ନିକଟତର ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଜାତୀୟ ସୁରକ୍ଷା ଏବଂ ବୈଦେଶିକ ନୀତିକୁ ଏକ ସଠିକ୍ ଦିଗ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସଚିବ ଭାବେ ଅବସର ଗ୍ରହଣ କରିଥିଲେ। ଏହାପରେ ସେ ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଭାବେ କାର୍ଯ୍ୟ କରିଥିଲେ। 1999 ମସିହାର କାର୍ଗିଲ ଯୁଦ୍ଧ ସମୟରେ ବାଜପେୟୀଙ୍କୁ ସାହାଯ୍ୟ କରିବାରେ ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 2004 ମସିହାରେ ଏନ୍ଡିଏ ସରକାରର ପତନ ଏବଂ ବାଜପେୟୀଙ୍କର ରାଜନୀତିଠାରୁ ଦୂରତା ପରେ ମିଶ୍ର ମଧ୍ୟ ଭାରତୀୟ ଜନତା ପାର୍ଟିଠାରୁ ନିଜକୁ ଦୂରେଇ ରଖିଥିଲେ। ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ଆଣବିକ ଚୁକ୍ତିନାମାକୁ ବ୍ରିଜେଶ ମିଶ୍ର ସମର୍ଥନ କରିଥିଲେ। 28 ସେପ୍ଟେମ୍ବର 2012 ମସିହାରେ ମୃତ୍ୟୁବରଣ କରିଥିଲେ। କମେଡି କିଙ୍ଗ ମେହମୁଦ ଥିଲେ ଭାରତୀୟ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତା। ତାଙ୍କର ସମ୍ପୂର୍ଣ୍ଣ ନାମ ମେହମୁଦ ଅଲି। ସେ 29 ସେପ୍ଟେମ୍ବର 1932 ମସିହାରେ ଜନ୍ମଗ୍ରହଣ କରିଥିଲେ। ବିଭିନ୍ନ ଶୈଳୀରେ ଅଭିନୟ ଏବଂ କମେଡିରେ ସେ ସମସ୍ତଙ୍କର ହୃଦୟ ଜିଣିଥିଲେ। ସେ ନିଜର ଅଭିନୟ ଯାଦୁଗରୀରେ ଦର୍ଶକଙ୍କୁ ବିମୋହିତ କରିପାରିଥିଲେ। ଏପରି ଏକ ସମୟ ଥିଲା ଯେବେ ମେହମୁଦଙ୍କ ନାମରେ ସିନେମା ଚାଲୁଥିଲା। ସେ ତାଙ୍କ ମାତା ପିତାଙ୍କର ଆଠଟି ସନ୍ତାନ ମଧ୍ୟରୁ ଦ୍ୱିତୀୟ ସନ୍ତାନ ଥିଲେ। ତାଙ୍କ ପିତା ମୁମତାଜ ଅଲି ବମ୍ବେ ଟକିଜ୍ ଷ୍ଟୁଡିଓରେ କାମ କରୁଥିଲେ। ଘରର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ମେହମୁଦ ଅଣ୍ଡା ବିକ୍ରି କରିବା ଏବଂ ଟ୍ୟାକ୍ସି ଚଲାଇବା ଭଳି କାର୍ଯ୍ୟ ମଧ୍ୟ କରିଥିଲେ। ମାତ୍ର ପିଲାଦିନରୁ ମେହମୁଦଙ୍କର ଅଭିନୟ ପ୍ରତି ଦୁର୍ବଳତା ରହିଥିଲା। 1943 ମସିହାରେ ସେ ବମ୍ବେ ଟକିଜ୍ର ଏକ ଚଳଚ୍ଚିତ୍ର କିସ୍ମତରେ ପ୍ରଥମ ଥର ପର୍ଦ୍ଦାରେ ଅଭିନୟ କରିଥିଲେ। 1950 ମସିହାରେ ସେ ପ୍ରସିଦ୍ଧ ଅଭିନେତ୍ରୀ ମୀନା କୁମାରୀଙ୍କ ସାନ ଭଉଣୀ ମଧୁଙ୍କୁ ବିବାହ କରିଥିଲେ। ଥୋମସ୍ ବିଚ୍ ଅଲ୍ଟର ଜଣେ ଭାରତୀୟ ସିନେମା ଜଗତର ପ୍ରମୁଖ ଅଭିନେତା ଥିଲେ। ସେ ଟମ୍ ୱାଲ୍ଟର ନାମରେ ବେଶ୍ ଆଦୃତ। ଭାରତୀୟ ସିନେମା ତଥା ଟେଲିଭିଜନ ଜଗତରେ ତାଙ୍କର ବହୁ ଅବଦାନ ରହିଛି। 2008 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ପ୍ରସିଦ୍ଧ ଟେଲିଭିଜନ ସିରିଜ ଶକ୍ତିମାନରେ ମହାଗୁରୁ ଭୂମିକାରେ ନଜର ଆସିଥିଲେ। ସେ 2017 ସେପ୍ଟେମ୍ବର 29 ତାରିଖରେ ନିଜ ବାସଭବନରେ ପ୍ରାଣତ୍ୟାଗ କରିଥିଲେ। ମାତଙ୍ଗିନୀ ହାଜରା ଜଣେ ବଙ୍ଗୀୟ ଅଭିନେତ୍ରୀ ଥିଲେ। ସେ ନିଜ ଜୀବନକୁ ଭାରତର ସ୍ୱାଧୀନତା ପାଇଁ ଉତ୍ସର୍ଗ କରିଥିଲେ। ସେଥିପାଇଁ ଭାରତୀୟ ଇତିହାସରେ ତାଙ୍କ ନାମକୁ ସମ୍ମାନର ସହିତ ନିଆଯାଏ। ମାତଙ୍ଗିନୀ ହାଜରା ଜଣେ ବିଧବା ମହିଳା ଥିଲେ। ସେ ଅଦମ୍ୟ ସାହସ ଏବଂ ନିର୍ଭୀକତାର ପ୍ରତୀକ ଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ସଶସ୍ତ୍ର ବ୍ରିଟିଶ ସେନା ଆନ୍ଦୋଳନକାରୀଙ୍କୁ ତୀବ୍ର ପ୍ରତିରୋଧ କରିଥିଲେ। ମାତ୍ର ସାହସ ଦେଖାଇ ମାତଙ୍ଗିନୀ ହାଜରା ଜାତୀୟ ପତାକାକୁ ନେଇ ଶୋଭାଯାତ୍ରାର ଅଗ୍ରଭାଗକୁ ଆସିଥିଲେ, ଯାହାଫଳରେ ତାଙ୍କ ଉପରକୁ ଗୁଳି ବିନିମୟ ମଧ୍ୟ ହୋଇଥିଲା।
ସେ ଗାନ୍ଧିଜୀଙ୍କର ଲୁଣ ସତ୍ୟାଗ୍ରହରେ ମଧ୍ୟ ଭାଗ ନେଇଥିଲେ। 1933 ମସିହାରେ ରାଜ୍ୟପାଳଙ୍କୁ କଳାପତାକା ଦେଖାଇବାରୁ ସେ 6 ମାସ କାରାଦଣ୍ଡ ମଧ୍ୟ ଭୋଗ କରିଥିଲେ। ସେ 29 ସେପ୍ଟେମ୍ବର 1942 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।